ପରବର୍ତ୍ତୀ ଖବରକୁ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା, ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ହତ୍ୟା ଅଭିଯୋଗ। ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ଘରୁ ତାଙ୍କୁ ଘରୁ ଡାକି ନେଇ ଧାରୁଆ ଅସ୍ତ୍ରରେ ହାତଗୋଡ଼ ହାଣି ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଏବଂ ପରେ କଟକ ସ୍ଥାନାନ୍ତର ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। କିଛି ଲୋକ ତାଙ୍କୁ ଗତକାଲି ତାଙ୍କର ଧକୋଠା ବାସଭବନରୁ ଡାକି ନେଇ ଖଣ୍ଡା ଏବଂ ଭୁଜାଲିରେ ଦୁଇଟି ଯାକ ହାତ ହାଣି ଦେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଏବଂ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରିଥିଲେ। ତେବେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ରାଜନୈତିକ ଆକ୍ରୋଶ କାରଣରୁ ଏପରି କରାଯାଇଥିବା ଅନୁମାନ କରାଯାଉଛି। ଏହି ଘଟଣା ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଅଭିଯୁକ୍ତଙ୍କର ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଘସିପୁରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ବାପାଙ୍କୁ ଗାଡ଼ିରେ ନେଲା ବେଳେ ମୁଁ ଭଏସ୍ ରେକର୍ଡ଼ିଂ କରିଛି। ବାପା କହିଲେ ମୋତେ ଅଲେଖ ପୁଷ୍ଟି ଆଉ ନୀର ପୁଷ୍ଟି ଆଉ ରଞ୍ଜିତ ପୁଷ୍ଟି, ଯିଏ ଏବେ ଜିଲ୍ଲା ପରିଷଦ ଅଛି, ଆଉ ଚିଲ ପୁଷ୍ଟି, ଏଇମାନେ ମୋତେ ଆଣିଦେଲେ କହିକି ଗାଧୁ ଗାଧୁ ହାଣିଦେଲେ ରେ, ମୋତେ ତମେ ଭଲରେ ରହିବ, ଏଇଆ କହିଲେ ବାପା ମୋତେ। ଆଉ ସିଏ ମୋ ବାପାଙ୍କର ହାତ ନେଇକି ଯାଇଛନ୍ତି, ତାଙ୍କ ଗାଁ ସାରା ସେମାନେ ହାତକୁ ଧରିକି ବୁଲାଉଛନ୍ତି। ଚିଲ ପୁଷ୍ଟି ଯିଏ, ସେ ବିଜୁ ବାହିନୀର ପ୍ରେସିଡେଣ୍ଟ ଅଛନ୍ତି।
ଆମ ବାପାର ହାତ କାଟିକି ଗାଁ ଗାଁ ଘେରା ଘେରା ବୁଲଉଛନ୍ତି। ଦେଖ କେମିତି ରାମ ବେହେରାର ମୋ ହାତ କାଟିକି ଆମେ ବୁଲଉଛୁ।
ଯେଉଁ ହତ୍ୟାକାଣ୍ଡ ହେଲା, ଏଇଟା ବହୁତ ଦୁଃଖଦାୟକ ଘଟଣା ଆଉ ଗୋଟେ ବିଭତ୍ସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଥିରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ସେଇ ଗାଁରେ ତାଙ୍କର ଯେଉଁ ଗାଁରେ ଘଟଣା ଘଟିଛି, ସେ ଗାଁରେ ଗୋଟେ କ'ଣ ରାଜିନାମା ଆପୋଷ ମିଳାମିଶା ସମ୍ବନ୍ଧରେ ଗୋଟେ ମିଟିଂ ହେବାର ଥିଲା। ସେ ମିଟିଂକୁ ନେଇକି ହଠାତ୍ ଉତ୍ତ୍ୟକ୍ତ ହେଇ ଏଇ ଯେଉଁ କେତେକ ଆକ୍ରମଣକାରୀ ଆକ୍ରମଣ କରିକି ଏ ପ୍ରକାର କାଣ୍ଡ ଘଟେଇଛନ୍ତି।
ଢେଙ୍କାନାଳ ସଦର ରେଞ୍ଜ ନିକଟରେ ଅଭାବନୀୟ ଘଟଣା। ଯାତ୍ରା ଦେଖି ଫେରୁଥିବା ବେଳେ ଦମ୍ପତିଙ୍କୁ ଆକ୍ରମଣ କଲା ହାତୀ। ହାତୀ ଆକ୍ରମଣରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ହେଲେ ନୂଆ ଚାଉଳିଆର ଡମ୍ବୁରୁ ପ୍ରଧାନ ଏବଂ ସୁକାନ୍ତି ପ୍ରଧାନ।